ଯଦି ଆପଣମାନେ ଗୋଟେ ପ୍ରକାର ଚିକେନ୍ ତରକାରୀ ଖାଇ ଖାଇ କରି ବୋର୍ ହେଇଗଲେନ, ତେବେ ଆଜି ରେସିପିଟା ଖାସ୍ ଆପଣମାନଙ୍କର ଲାଗି। ଆଜି ଆମେ ବନାମା ଏକଦମ ଚଟପଟା ସୁପର ଟେଷ୍ଟି ପଞ୍ଜାବୀ ଷ୍ଟାଇଲରେ ଚିକେନ୍ ମସଲା। ଆପଣ ତାକେ ଭାତ, ରୁଟି, ନାନ୍, ପରଟା ସବୁଥି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ବା। ଆପଣ ଦେଖିକରି ହିଁ ଜାଣିପାରିବେ କେତେ ଟେମ୍ପଟିଂ ଦେଖାଯାଉଛି ଆମର ରେସିପି। ପ୍ରୋସେସରେ ଥରେ ବନେଇକି ଦେଖ, ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ସବୁବେଳେ ଏନ୍ତା ହିଁ ବନାବାର ଲାଗି ପସନ୍ଦ କରିବେ। ତ ଚାଲ ଆଜି ରେସିପି ଷ୍ଟାର୍ଟ କର୍ମା। ନମସ୍କାର, ମୁଇଁ ଝୁନୁ, ଆପଣମାନଙ୍କୁ ଝୁନୁ ହୋମ୍ କିଚେନ୍ରେ welcome କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଗୋଟେ ଚିକେନର ରେସିପି। ତ ସେଟା ହେଉଛି ପଞ୍ଜାବୀ ଚିକେନ୍ ଗ୍ରେଭି। ତ ତାର ଲାଗି ଆମକେ ପହଲା ଦରକାର ଚିକେନ୍। ଆଉ ଇନେ ମୁଇଁ ନେଇଛେ 500 ଗ୍ରାମର ଚିକେନ୍। ଆଉ ଚିକେନ୍କେ ଆମେ ଫାର୍ଷ୍ଟ ତାକେ ମ୍ୟାରିନେଟ୍ କରିଦେମା। ଆଉ ମ୍ୟାରିନେଟ୍ କରବା ଲାଗି ଆମକେ ଦରକାର ଦହି। ଦହିକେ ମୁଇଁ ଇନୁ ଆଗରୁ ଫେଟିକି ରଖିଦେଇଛେଁ। ଦହିଟା ଆପଣମାନେ ଅଧା ଗିନା, ଛୋଟ ଗିନାରେ ଅଧା ଗିନା ନେଇପାରିବେ, ୟା ଫିର୍ ବଡ଼ ଚାମଚରେ 3-4 ଚାମଚ ଆପଣମାନେ ନେଇପାରିବେ। ତ ଏଥିରେ ଦେଖୁନ୍, ମୁଇଁ ଦହିକେ ଫେଟି କରି ଚିକେନରେ ମୁଇଁ ଆଡ଼୍ କରିଦେଲିନ। ଆମେ ଦହି ୟୁଜ୍ କରୁଛୁ। ଆମର ଆଜି ରେସିପିଟା ବେଶୀ କିଛି ଡିଫିକଲ୍ଟ ନିନ ଫ୍ରେଣ୍ଡସ୍, ଆପଣମାନେ ଇଜିରେ ବନେଇ ପାରବେ। ଆପଣମାନଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ବି ଥିବା। ତ ଦହି ଦେଇ ସାରିଲା ପରେ ଆମେ ଏଥିରେ ଛୋଟ 1 ଚାମଚ ହଳଦୀ ଗୁଣ୍ଡ ଆଉ ଛୋଟ 1 ଚାମଚ କାଶ୍ମୀରୀ ମିର୍ଚି ଗୁଣ୍ଡ ଦେମା। ଆଉ ଆମ ସ୍ୱାଦ ଅନୁସାରେ ଆମେ ଲୁଣ ଦେମା। ଆମେ ଆମର ପୁରାପୁରି ତାର ଯେତ୍କି ଲୁଣ ଦରକାର ହେତ୍କି ଲୁଣ ବି ଆମେ ଚିକେନରେ ଦେଇପାରମା, ୟା ଫିର୍ ଆମେ କିଛି କମ୍ ଦେଇକି ପରେ ବି ଆମେ ଲୁଣ ଆଡ଼୍ କରିପାରମା। ଏବେ ସବୁକେ ଆମେ ଭଲ ଭାବରେ ତାକେ ମିକ୍ସ କରିଦେମା। ଆମର ହଳଦୀ, ଲୁଣ, ଆମର ସବୁ ଯେନ୍ତା ଆମର ଚିକେନରେ ଭଲକି ସେଥିରେ ମିକ୍ସ ହେଇଯିବା, ଦହିଟା ବି ସବୁଆଡ଼େ ହେଇଯିବା ଯେନ୍ତା। ଆଉ ତାକେ ଆମେ ମିକ୍ସ କରିକି ତାକେ ଢାଙ୍କି କରି ଆମେ 1 ଘଣ୍ଟା ଲାଗି ଆମେ ରଖିଦେମା। ଚିକେନକେ ଆମେ ଇ ପ୍ରକାରେ ମିକ୍ସ କରିକି ରଖବା ଯୋଗୁଁ ଆମ ଚିକେନରେ ତାର ସବୁ ମସଲା ଗୁଡ଼ା ତାର ସବୁ ଭେଦିକି ରହେବା ଆଉ ତାର ଫ୍ଲେଭରଟା ବି ବହୁତ ଭଲ ହେବା। ଆଉ ଇନେ ଦେଖୁନ୍, ମସଲା ଲାଗି ମୁଇଁ ୟୁଜ୍ କରିଛେଁ। ତ ମସଲା ଲାଗି ଆମକେ ଦରକାର ଅଦା ଆଉ ଲେସୁଣ ଆଉ ଶୁଖା ଲଙ୍କାକେ ଗ୍ରାଇଣ୍ଡିଙ୍ଗ କରବାର ଅଛେ। ଆଉ ମୁଇଁ ଏଥିରେ କିଛି ଆଡ଼୍ ନି କରବାର, ଖାଲି ଅଦା, ଲେସୁନ ଆଉ ଶୁଖା ଲଙ୍କାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଟମାଟର ନେଇଛେ ମୁଇଁ, ଛୋଟ ବଡ଼ ସାଇଜ୍ର 3ଟା ନେଇଛେ। ଆଉ ଏଟାକେ ଆମକେ ତାକେ ବି ଗ୍ରାଇଣ୍ଡିଙ୍ଗ କରବାର ଅଛି। ତାକେ ଗ୍ରାଇଣ୍ଡିଙ୍ଗ କରି ସାରିଲା ବାଦ ଆମେ ଏଇନେ ବସାମା ଆମର କଢ଼େଇ। କଢ଼େଇରେ ଦେଖୁନ୍, ମୁଇଁ ସୋରଷ ତେଲର ୟୁଜ୍ କରିଛେ, ଆପଣମାନେ ଯେନ୍ସି ତେଲ ବି ୟୁଜ୍ କରିପାରିବେ। ଆଉ ସୋରଷ ତେଲ ଆମର ଗରମ ହେଇସାରିଲା ପରେ ମୁଇଁ କିଛି ଗରମ ମସଲା ନେଇଛେ, ତେଜପତ୍ର, ଛୋଟ ଇଲାଇଚି, ଚକ୍ରି ଫୁଲ ଆଉ ନେଇଛେ ଡାଲଚିନି ଆଉ 3-4ଟା ଗୋଲମରିଚ। ମୁଇଁ ସବୁ ମସଲା ମାନେ ମୁଇଁ ମସଲାରେ ଆମର ଗ୍ରାଇଣ୍ଡିଙ୍ଗ କଲା ବେଳେ ୟୁଜ୍ ନାଇଁ କରେ, ଯେନ୍ଟାକି ମୁଇଁ ଏବେ ତେଲରେ ଆମର ଭାଜି କରି ହିଁ ମୁଇଁ ୟୁଜ୍ କରୁଛେ। ତ ତାକେ ଆମେ ଟିକେ ଭାଜି ସାରିଲା ପରେ ଦେଖୁନ୍, ମୁଇଁ ପିଆଜକେ ପାତଲା ପାତଲା ଆକାରରେ ଚୁନି ଚୁନି କରିକି କାଟି ନେଇଛେ। ଏ ଜାଗାରେ ଆପଣମାନେ କଞ୍ଚା ଲଙ୍କା, ଶୁଖା ଲଙ୍କା କାଟିକି ୟୁଜ୍ କରିପାରିବେ, ତେଲରେ ଭାଜିକି ତାକେ ଦେଇପାରିବେ। ବାକି ମୁଇଁ ସେଟାକେ ସ୍କିପ୍ କରିଛେ, ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଆମର ପିଆଜକେ ଆମକେ ଭଲକେ ଲଗାତାର ତାକେ ପୁରା ଭାଜବାର ଅଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ତାକେ ଆମକେ ଭାଜବାର ଅଛି। ଆମର ପିଆଜ ଦେଖୁନ୍ ଭାଜି ହେଇଗଲାନ। ପିଆଜ ଭାଜି ହେଇଗଲା ପରେ ମୁଇଁ ଏଥିରେ ଛୋଟ 1 ଚାମଚ ମୁଇଁ ହଳଦୀ ଗୁଣ୍ଡ ପକେଇଦେଲି ଆଉ ଛୋଟ 1 ଚାମଚ ମୁଇଁ କାଶ୍ମୀରୀ ଗୁଣ୍ଡ ପକେଇ ଦେଇଛେ। ଏଇଟା ଆମେ ତେଲରେ ଏଥିଲାଗି ପକେଇଛୁ କାହିଁକି ଆମର ତାର ସବଜିର ଆମର କଲର୍ ତାର ଭଲ ହେବା। ତ ଏଥିଲାଗି ମୁଇଁ ଆଗରୁ ହିଁ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ଗୁଣ୍ଡକେ ପକେଇଦେଲି। ଆଉ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆମର ପିଆଜର କଲର୍ କେତେ ସୁନ୍ଦର ଆଇଛେ। ପିଆଜର ଆଉ ଆମର ଅଏଲ୍ର ତାର କଲର୍ କେତେ ବଢ଼ିଆ ଆଇଛେ। ଆଉ ଏବେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଅଦା ଆଉ ରସୁଣର ତାର ପେଷ୍ଟକେ ଏଥିରେ ଆମେ ପକେଇଦେମା। ଏବେ ଆମେ ଆମର ଏ ମସଲାକେ ଆମେ ଭଲକି ତାକେ ଲାଲ ହେବା ତକ ତାକେ ଆମେ ଭାଜମା। ଆମର ମସଲାରୁ ତେଲ ନି ବାହାରବା ତକ ତାକେ ଆମକେ ଲଗାତାର ତାକେ ଭାଜବାର ଅଛି।
ଆମର ମସଲା ଦେଖୁନ୍ ଫ୍ରେଣ୍ଡସ୍, ପୁରାପୁରି ଭାଜି ହେଇଗଲାନ। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାର ୟୁଜ୍ କର୍ମା। ଗୁଣ୍ଡ ମସଲା ଲାଗି ଦେଖୁନ୍, ମୁଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାର ଛୋଟ 1 ଚାମଚ ମୁଇଁ ନେଇଛେ। ଆଉ ଏଥିରେ ମୁଇଁ ଚିକେନ୍ ମସଲାର ୟୁଜ୍ କରିଛେ, ଯେନ୍ଟାକି ଛୋଟ 2 ଚାମଚ ମୁଇଁ ନେଇଛେ। ଆଉ ଆମେ ଯେନ୍ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଟମାଟରର ପ୍ୟୁରେ, ସେଟାକେ ବି ଆମେ ଏଥିରେ ଆଡ଼୍ କରିଦେମା। ଆଉ ସବୁକେ ଭଲକି ମିକ୍ସ କରିକି ଇତାକେ ବି ଏବେ ଆମେ ଟିକେ ଲାଲ ହେବା ତକ୍ ତାକେ ଆମେ କଷମା। ଆଉ ଦେଖୁନ୍, ଆମର ମସଲା ପୁରାପୁରି ଭାଜିକି ଭଲକି କଷି ହେଇଗଲାନ, ତାର ଅଏଲ୍ ବି ତାର ଛାଡ଼ିଦେଲାନ। ଆଉ ଏବେ ଏଥିରେ ଆମେ ଯେନ୍ ମ୍ୟାରିନେଟ୍ କରିକି ଯେନ୍ ରଖିଥିଲା ଚିକେନକେ, ସେଟାକେ ଆମେ ଏଥିରେ ଆଡ଼୍ କରିଦେମା। ଏବେ ଆମେ ଚିକେନକେ ଭଲ୍ କରି ପୁରା ମସଲା ସାଙ୍ଗରେ ଆମେ ତାକେ କଷମା। ଆଉ ଆମକେ ତାକେ ପାଣି ଆଡ଼୍ କରବାର୍ ନିନ। ଏବେ ତାକେ ଆମେ ବାର ବାର ତାକେ ଆମେ ଢାକି ଢାକି କରି ତାକେ ଆମେ ପୁରା ଲାଲ ହେବାର ତକ୍ ମସଲାକେ କଷମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିକେନରୁ କେତେ ପୁରା ପାଣି ବାହାରିଛେ, ଆମ ଚିକେନ କେତେ ପାଣି ଛାଡ଼ିଛେ। ତ ଏଥିଲାଗି ହିଁ ଆମେ ଏଥିରେ ଆଉ ପାଣି ଆଡ଼୍ ନାଇଁ କରୁ କହିକିନା କହିଥିଲି। ପାଣି ଦେଇଦେଲେ ପାଣିଚିଆ ଲାଗ୍ସି, ତା ଟେଷ୍ଟ ଭଲ୍ ନାଇଁ ଆସେ। ଆଉ ସେଥିରେ ହିଁ ପାଣି ଯେନ୍ ବାହାରିଛେ, ହେଇଥିରେ ହିଁ ଆମକେ କଷବାର ଅଛି। ଆଉ ଚିକେନଟା ଆମର ସିଝବାର୍ ଲାଗି ବି ବେଶୀ ଟାଇମ୍ ନି ଲାଗେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଆମେ ଚିକେନକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକେ ଆମେ କର୍ମା। ଆଉ ତାକେ ଆମେ ଢାକୁଥିମା, ଆଉ ଫିର୍ ତାକେ ଘାଣ୍ଟିକିନା ଫିର୍ ତାକେ ହିଁ ମାନେ କଭର୍ କରି କରିକି ହିଁ ତାକେ ଆମକେ କଷବାର ଅଛି। ଇ ପ୍ରକାରେ କଷମା ହେଲେ ଆମ ଚିକେନର ତାର ଟେଷ୍ଟଟା ବହୁତ ଭଲ ହେବା ଆଉ ଚିକେନଟା ହେଇଥିରେ ହିଁ ସିଝିଯିବା। ଆଉ ମୁଇଁ ଏଥିରେ ବେଶୀ ପାଣି ୟୁଜ୍ ନାଇଁ କରି। ଆପଣମାନେ ଚାହିଁବେ ହେଲେ ଯେତ୍କି ଆପଣମାନକେ ଝୋଳ ଦରକାର, ସେ ହିସାବରେ ଆପଣ ପାଣି ୟୁଜ୍ କରିନେବେ। ମୋତେ ଟିକେ ଲଟପଟ ଟାଇପ୍ର ଦରକାର ଥିଲା, ତ ଏଥିଲାଗି ମୁଇଁ ଏଥିରେ ବେଶୀ ପାଣି ୟୁଜ୍ ନାଇଁ କରି। ଫାଇନାଲି ଏବେ ଆମ ଚିକେନ୍ କରି କମ୍ପ୍ଲିଟ୍ ହେଇଗଲାନ। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଗାର୍ନିସ୍ କରିଦେମା। ଆଉ ଚାଲୁନ୍, ଆମର୍ ପଞ୍ଜାବୀ ଚିକେନ୍ ରେସିପିକେ ଆମେ ସର୍ଭ କର୍ମା। ତ ଇଟା ହେଲା ଫ୍ରେଣ୍ଡସ୍, ଆମର୍ ପଞ୍ଜାବୀ ଷ୍ଟାଇଲରେ ଚିକେନ୍ କରି। ଆଉ ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍ ଜରୁର କରିବେ, ଆଉ ଯଦି ନୂଆ କେହି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ଜରୁର କରିବେ, ଆଉ ଥରେ ବନେଇକି ଜରୁର ଦେଖିବେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ମୁଇଁ ରହିଲି, ଟେକ୍ କେୟାର,